Hello friends, good morning. Happy Life with ମନୋରମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିଦେବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଇଏ ସକାଳୁ ସକାଳୁ ମୋ ଭିଡ଼ିଓ ଆଜି ଆରମ୍ଭ ହୋଇଯାଇଥିଲା। ଆଉ ସକାଳୁ ଶୀତ ପାଇଁ ଇଏ ୱାକିଂ ଗଲା ପରେ ମୁଁ ଏଇ ବେଡ଼ରୁମ୍ରେ ଏକା ରୁମ୍ ହିଟର୍ ଆଗରେ ଆସିକିରି ପାଣି ପିଉଥିଲି। ଆଉ ଔଷଧ ବି ସେଇଟା ଔଷଧ ଯେଉଁ ଖାଇଲି, ସେଇଟା ହେଲା ଫିସ୍ ଅଏଲ୍। ଆଉ ମନେ ପଡ଼ୁନି ଖାଇବା ପାଇଁ, ସେଇଥିପାଇଁ ମୁଁ ସେ ପାଣି କେଟେଲ୍ ପାଖରେ ତାକୁ ରଖିଦେଇଥାଏ। ସକାଳେ ବି ଇଏ ପାଣି ପିଇଲା ବେଳକୁ ସେଠୁ ନେଇକିରି ଡାଇରେକ୍ଟ ମାନେ ଖାଇଦିଅନ୍ତି। ମୁଁ ବି ସେଇ ମେଡ଼ିସିନ ସେଇଠୁ ନେଇକିରି ଫିସ୍ ଅଏଲ୍ଟା ଖାଇଦିଏ। ଆଉ ପାଣି ପିଇ ସାରିଲା ପରେ ପୁଣି ଅନ୍ୟ ଘର ଓଳାଓଳି ସାରିକିରି ମୁଁ ଚା କରିବା ପାଇଁ ଆସିଥିଲି, କାହିଁକିନା ଇଏ 7ଟା 15-20ରେ ଆସିବେ, ତା ଆଗରୁ ମୋତେ ଚା ମୁଁ ବସେଇ ଦେଇଥାଏ, କାହିଁକିନା ପୁଣି ଡେରି ହେଇଯିବ। ଚା ପିଇବେ, ପୁଣି ଗାଧେଇବେ, ଟିଫିନ୍ ଖାଇବେ, 8:30 ସୁଦ୍ଧା ହେବନି। ସେଇଥିପାଇଁ ମୁଁ ଆଗରୁ ହିଁ ସାରିଦିଏ। ଆଉ ଚା ବସେଇକିରି ମୁଁ ଆଜି ଆଳୁ ତରକାରୀ କରିବି ଭାବୁଥିଲି। ଆଜି ଯେମିତି ଆନ୍ଧ୍ରରେ କରାହୁଏ ଯେମିତି ତରକାରୀ, ବିନା ମସଲା ଦେଇକିରି ମୁଁ କରିଥିଲି ଆଳୁ ତରକାରୀ, ଆଉ ବହୁତ ଭଲ ସେମିତି ଲାଗେ ବି ଭଲ। ସେଇଥିପାଇଁ ପ୍ରେସରରେ ମୁଁ ସକାଳେ ଆଳୁ ସିଝେଇ ଦେଇଥିଲି। ଆଉ ଦେଖନ୍ତୁ, ମାନେ ତେଲରେ ଟିକେ ଟିକେ ସୋରିଷ ଛୁଙ୍କ କରିଦେଇଥିଲି। ସେଠି ଟିକେ ବିରି, ଅଭ୍ୟାସ ତ ବିରି ପକାଇବା, ଟିକେ ବିରି ପକେଇକିରି କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତାପରେ ପିଆଜ ଲମ୍ବା ଲମ୍ବା କାଟି ଦେଇଥିଲି, ତାକୁ ପକାଇ ଦେଇଥିଲି। ଆଉ ଟିକେ ଭୃସୁଙ୍ଗା ପତ୍ର ସେଠି ପକାଇଥିଲି। ଆଉ ଟମାଟୋ ସେମିତି ଲାଗିବ ପାଟିରେ ବୋଲି ମୁଁ ତାକୁ ବାଟିକିରି ସେଠି ଦେଇ ଦେଇଥିଲି। ଆଉ ଅଦା ରସୁଣ ପେଷ୍ଟ ଫେଷ୍ଟ ସେଠି କିଛି ପଡ଼ିବନି, ଯେମିତି ଶୁଖିଲା ମସଲା ନର୍ମାଲ୍, ଯେମିତି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ସେତିକି ହିଁ ପକାଇଥିଲି। ଆଉ ଟମାଟୋ ଟିକେ ଭାଜି ହେଇଗଲା ପରେ ସେଠି କଞ୍ଚା ମଟର ଆଉ ସିଝା ଆଳୁ କାଟିକିରି ସେଠି ଦେଇ ଦେଇଥିଲି ମୁଁ। ସେଠି ଟିକେ କଷି ହେଇଯିବ, ମାନେ ଟମାଟୋର ବି ତା'ର କଞ୍ଚା ବାସ୍ନା ବି ପଳେଇବ ଟିକେ। ଆଉ ଏଇ ତରକାରୀଟା ନା ରୁଟି ସାଙ୍ଗରେ ହଉ, ପୁରୀ ସାଙ୍ଗରେ ହଉ, ବହୁତ ଭଲ ଲାଗେ, ଟେଷ୍ଟି ଲାଗେ, ଭଲ ଟେଷ୍ଟ ଲାଗେ। ଆଉ ସେଇଥିପାଇଁ ସକାଳୁ ସେଇଟା କରିଥିଲି ମୁଁ। ଆଳୁ ବି କାଟିକିରି ଆଉ ଦେଇ ଦେଇଥିଲି ମଟର। ଆଉ ରୁଟି ଅଟା ଚକଟିକିରି ମୁଁ ରୁଟି କରିଥିଲି, ୟାଙ୍କୁ ଟିଫିନ୍ ଦେଇ ଦେଇଥିଲି, ରୁଟି ସେ ଖାଇକିରି ଗଲେ। ଆଉ ରିୟାକୁ ବି ତରକାରୀ ପସନ୍ଦ, ଆଉ ସେ ବି ତା ସହିତ ରୁଟି ଖାଏ, ମାନେ ଖାଇବା ପାଇଁ କହିଲେ ସେ ବି ଖୁସିରେ ଖାଇଦିଏ। ସେଇଥିପାଇଁ ମୁଁ କେବେ କେମିତି ମନ ହେଲେ ମୁଁ କରିଦିଏ ଏଇ ତରକାରୀ। ଆଉ ଆପଣ ବି ଏମିତି ଥରେ କରିକିରି ଦେଖନ୍ତୁ, ବହୁତ ଟେଷ୍ଟ ଭଲ ଲାଗେ, ଟେଷ୍ଟ ଲାଗେ। ଆଉ ଅଦା ରସୁଣ କଷିକିରି କଲେ ହେବ, ସେ ଟିକେ ଟାଇମ୍ ବି ଲାଗେ, କିନ୍ତୁ ୟା ଟେଷ୍ଟ ଅଲଗା, ତାଠୁ ଅଲଗା ହେଇଯାଏ ଟିକେ। ଆଉ ମୁଁ ରୁଟି ସେକିକିରି ଦେଲା ପରେ ପୁଣି ଇଏ ଡ୍ୟୁଟି ଗଲା ପରେ ପୁଣି ତ ଅନ୍ୟ କାମ ପୁଣି ଥାଏ ନା। ଆଉ କେଉଁ ଆମମାନଙ୍କୁ, କେଉଁ ହାଉସ୍ ୱାଇଫ୍ମାନଙ୍କୁ କେଉଁ ରେଷ୍ଟ ବି ମିଳେ କି? ଆଉ ସକାଳୁ ଗୋଟେ ପରେ ଗୋଟେ କାମ କରିବାକୁ ହିଁ ପଡ଼େ। ଆଉ ସେ ଗଲା ପରେ ଏଇଠି ମାନେ ମୁଁ ବିଛଣା ଝାଡ଼ି ଦେଇଥିଲି। ଆଉ ବିଛଣା ଝାଡ଼ିବାଟା କ'ଣ ବା ସେଇଟା ଅଲଗା, ଡେଲି ତ ସେଇ କାମ ହେଉଛି, ବିଛଣା ଝାଡ଼ିବ, କମ୍ବଳ ଫୋଲ୍ଡ କରି ରଖିବ। ତାପରେ ମୁଁ ମାନେ କପଡ଼ା ଆମର ଆଇରନ୍ କରିବାର ଥିଲା ବୋଲି ମୁଁ ସକାଳୁ ହିଁ କାଢ଼ିଦିଏ, ପରେ ମନେ ପଡ଼ିବନି କାଳେ। ସେଇଥିପାଇଁ ମୁଁ ସକାଳୁ ତାକୁ ଅଲଗା ଅଲଗା କରିକି ରଖିଦେଇଥାଏ, କାହିଁକିନା ବେଡ଼ରୁମ୍କୁ ପଶିଲେ ଦେଖାଯିବ, ହଁ କପଡ଼ା ଅଛି, ଆଇରନ୍ କରିବି ମୁଁ। ସେଇଥିପାଇଁ ମୁଁ କାଢ଼ି ଦେଇଥାଏ ସକାଳୁ। ଆଉ ସେ କାଢ଼ି ଦେଇକିରି ମୁଁ ମାନେ ଅନ୍ୟ କାମ ପୁଣି ସାରିକିରି ଆସିଲି, ଗାଧା ଗୁଧି ସାରିକିରି ପୂଜା ସାରିକି ରୋଷେଇ ପାଇଁ ଗଲାବେଳକୁ ମାନେ ଆମାଜନରୁ ଏଇଟା ଡେଲିଭର ହେଲା। ଆଉ ରୁମ୍ ହିଟର୍ ତ ଶୀତ ପାଇଁ ନିହାତି ଦରକାର, ଆଉ ସେଇଥିପାଇଁ ଏଇଟା ବୁକ୍ କରିଥିଲି। ଆଉ ବହୁତ ଶୀଘ୍ର ପଳେଇ ଆସିଲା। ପରେ ମାନେ କେତେ ଦିନ ହେଲାଣି ଚଲା ହେଉଛି, ଭଲ କାମ ଦେଉଛି। ରୁମ୍ଟା ଗରମ ବି ହେଇଯାଉଛି ଭଲରେ, ଆଉ ଡୋର୍ ଫୋର୍ ବନ୍ଦ କରିଦେଲେ ଗରମ ହେଇଯାଉଛି। ଆଉ ଦେଖନ୍ତୁ, ଏଇଟା ଛୋଟଟେ ଭଲ ହେଇଛି। ଦୁଇଟା ଆଗରୁ ଥିଲା ଦୁଇଟା, କିନ୍ତୁ ଖରାପ ହେଇଯାଇଛି ଗୋଟେ। ଆଉ ଶୀତ ପାଇଁ ତ ଦରକାର ଗୋଟେ ନିହାତି। ରିୟା ରୁମ୍ ପାଇଁ ଏଇଟା ମଗେଇଥିଲି, ଛୋଟଟେ, ଭଲ ହେଇଛି, ସୁନ୍ଦର ହେଇଛି, ଛୋଟ ହେଇକିରି ଫ୍ୟାନ୍ ବାଲା। ଆଉ ଦେଖିବା, ଆଜି ଚଲେଇଲା ପରେ ଜଣାପଡ଼ିବ କେମିତି ଚାଲିଛି। ଏବେ ତ ଦେଖିବାକୁ ତ ଭଲ ହେଇଛି। ଆଉ ରୋଷେଇ ପାଇଁ ଅଧା ତିଆରି କରିଥିଲି, ସେ ଆମାଜନ୍ ବାଲା ଆସିଲାକୁ ଡେଲିଭରି ବୟ ସିଆଡ଼େ ପଳେଇଲି। ଏଠି ଦେଖନ୍ତୁ, ମୁଁ ଭାତ ବସିଛି ଆଉ ଡାଲି ହେଇଗଲାଣି। ଆଉ ଭଜା ପାଇଁ ଗଣ୍ଠି କୋବି ଆଣିଥିଲି, ଗଣ୍ଠି କୋବି, ଆଳୁ, ପିଆଜ ମାନେ ତାକୁ କାଟିକି ରଖିଛି, ଭଜା କରିବି ଆଉ ଶାଗ ଭାଜିବି। ଆଉ ଶାଗ ଆଙ୍କୁ ଡେଲି ଦିଅ, ସେ ଖାଇବେ। ମୋତେ ଖାଇ ଖାଇ ବିରକ୍ତ ଲାଗିଲାଣି। ଡେଲି ସେ ପାଳଙ୍ଗ ଶାଗ ଆଣୁଛନ୍ତି ଆଉ ତାକୁ ଡେଲି କରିବା ପାଇଁ କହୁଛନ୍ତି। ଆଉ ସେ ଭଜା ପାଇଁ ବି ମୁଁ ଜଷ୍ଟ ଟିକେ ଫୁଟଣ ଦେଇକିରି ପକାଇ ଦେଇଥିଲି ପିଆଜ, କଞ୍ଚା ଲଙ୍କା। ତାପରେ ସେଇ ଆଳୁ ଆଉ ଗଣ୍ଠି କୋବି ଯେଉଁ କାଟିକି ରଖିଥିଲି, ତାକୁ ପକେଇକିରି ଭଜା କରିଦେଇଥିଲି। ଆଉ ଭଲ ବି ଲାଗୁଥିଲା ଭଜା, ସେମିତି ମାନେ ଖରାପ ବି ନାହିଁ।
ଆଉ ଟେଷ୍ଟି ଲାଗୁଥିଲା। ଆଉ ରିୟାକୁ ତ ଯାହା ଦେଲେ ସେ ଖାଇବନି, ସେଇଥିପାଇଁ ମୁଁ ତାକୁ ଛାଡ଼ି ଦେଇଛି, ତାର ଯାହା ଇଚ୍ଛା ସେ ଖାଇବ। ଆଉ ତାକୁ ମୁଁ ବାଧ୍ୟ କରିନଥିଲି। ଆଉ କିନ୍ତୁ ଭଲ ଲାଗୁଥିଲା, ସେ ଖାଇଲାନି ବି। ମୁଁ ବାହାରେ କାମ ସାରିକିରି ଟିକେ କ୍ୟାରେଜ୍ ଦେଇକିରି ଆସିକିରି ବାହାରେ ବସିଥିଲି। ଆଉ ଶୀତ ଯେହେତୁ ଘର ଭିତରକୁ ଇଚ୍ଛା ବି ହେଲାନି ଯେ ମୁଁ ରିୟା ଖାଇଲାନି ଯେମିତି, ମୁଁ ମୋର ଆଣିକିରି ବାହାରେ ବସିକିରି ମୁଁ ମୋର ଖାଇଲି। କାହିଁକିନା ରିୟାର ତ ଟିଫିନ୍ ଖାଇବା ଲେଟ୍, ସେ ତରକାରୀ ରୁଟି ଖାଇଥିଲା, ସେଇଥିପାଇଁ ସେ ଖାଇବିନି କହିଲା। ମୁଁ ମୋର ଚେୟାରରେ ଆଣିକିରି ବାହାରେ ବସିକିରି ଗୋଟେ ଟ୍ରେରେ ଆଣିକିରି ଖାଇଦେଲି। ଆଉ ଖାଇଲା ବେଳକୁ ନା ମୋତେ ପାଣି ସବୁଦିନେ ଦରକାର ହୁଏ, କିନ୍ତୁ ମୁଁ ଭୁଲିଯିବି ଆଣିବା ପାଇଁ। ପୁଣି ରିୟାକୁ କହିବି ପାଣି ଆଣେ, ମୋ ତଣ୍ଟିରେ ଖାଇଲା ବେଳକୁ ଡେଲି ଲାଗିବ। ଆଉ ଅଧା ଖାଇବାରୁ ପୁଣି ମାନେ କହିବି ପାଣି ଆଣେ। ସେଇଥିପାଇଁ ପାଣି ଗ୍ଲାସଟା ଧରିକିରି ମୁଁ ବସିଥାଏ ସେଠି, ବସିଛି ଖାଉଛି। ଆଉ ଖରାରେ ଟିକେ ବସିଲେ ବି ଟିକେ ଦେହଟା ଟିକେ ଭଲ ଲାଗୁଛି, ମାନେ ଘର ଭିତରକୁ ଯିବାକୁ ଇଚ୍ଛା ହେବନି ଖରାରୁ। ଆଉ ଖାଇ ଦେଇକିରି ମୁଁ ପୁଣି ଆସିଲି। କପଡ଼ା ଯେଉଁ ଶୁଖୁଥିଲା, ସନ୍ଧ୍ୟା ହେଇଗଲା ନା ଫ୍ରେଣ୍ଡସ୍, ପୁରା ଥଣ୍ଡା ହେଇଯାଉଛି କପଡ଼ା। ସେଇଥିପାଇଁ ଖରା ମାନେ ଯିବା ଆଗରୁ ହିଁ କପଡ଼ା ସବୁ ନେଇଯିବାକୁ ପଡ଼ୁଛି। ଆଉ ଯଦି ଟିକେ ଛାଡ଼ିଦେବେ ଅଧିକା, ମାନେ ସେ ପୁରା ଥଣ୍ଡା। ଆଉ ସେମିତିରେ ବି 2 ଦିନ ଶୁଖିବାକୁ ପଡ଼ୁଛି, ତାକୁ ଆଣିକିରି ପୁଣି ଆଉ ଥରେ ଶୁଖିବାକୁ, ତା ଆର ଦିନ ପୁଣି ଶୁଖଉଛି। ଆଉ ଏଇ କାମ କରି କରି ବି ଥରେ ଥରେ ବିରକ୍ତ। ସେ ସାରିକିରି କପଡ଼ା ଫପଡ଼ା ନେଇକି ରଖିଲି ଭିତରେ। ଆଉ ଖାଲି କପଡ଼ା ନେଇକିରି ତ ଭିତରେ ଗଦେଇ ବି ହେବନି, ତାକୁ ସାଙ୍ଗେ ସାଙ୍ଗେ ଫୋଲ୍ଡ ବି କର ସବୁ। ଆଉ ଫୋଲ୍ଡ କରିବାକୁ ଅଧା ଘଣ୍ଟା ତ ଯେମିତି ହେଲେ ଲାଗିଯିବ, 20-25 ମିନିଟ୍। ତାପରେ କପଡ଼ା ଯେଉଁତକ ସକାଳୁ କାଢ଼ିକିରି ବେଡ଼୍ ଉପରେ ଗଦେଇଥିଲି, ତାକୁ ସବୁ ଆଇରନ୍ କଲି। ଆଉ ସେ ଶାଢ଼ୀ ବି ଗୁରୁବାର ପିନ୍ଧିଥିଲି, ଶେଷ ଗୁରୁବାର, ତାକୁ ବି ମଣ୍ଡ ଦେଇକି ରଖିଥିଲି, ତାକୁ ଆଇରନ୍ କଲି। ଏମିତି କାମ ସାରିକିରି ସବୁ ଆଇରନ୍ ଫାଇରନ୍ ରଖିଲା ବେଳକୁ ମୋର ଟାଇମ୍ ହେଇଗଲାଣି 4ଟା ପରେ। ଆଉ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା, ଟାଇମ୍ ଏଇଠି 4ଟା 15 ହେଇଗଲାଣି, 4ଟା 15-20 ହେଲାଣି। ଆଉ ଯେତେ କାମ ଶୀଘ୍ର ସାରିବି କହିଲେ ବି ସେ ହେଉନି, କିଛି ନା କିଛି କାମ ବାହାରୁଛି। ଆଉ ଏବେ ଯାଉଛି ରୋଷେଇ ଘରକୁ। ରୋଷେଇ ଘର ମୋର ସେମିତି ପଡ଼ିଛି, ଦେଖିଲେ ମୁଣ୍ଡ ଖରାପ ହେଇଯିବ ଯେମିତି ପଡ଼ିଛି ମୋ ରୋଷେଇ ଘର। ବାସନପତ୍ର ଯାହା ଖିଆ ହେଇଛି ବି ସେମିତି ଅଛି, କିଛି କରିନି। ମୁଁ ଇଆଡ଼େ କାମରେ ବ୍ୟସ୍ତ ଥିଲି। ଆଉ କିଛି ମାନେ ମେସିନ୍ କାଢ଼ିକିରି ଟିକେ କାମ ଅଛି କରିବି ବୋଲିକିରି, ସେ ବି ହେଇପାରୁନି ମୋ ଦ୍ୱାରା। ଆଉ ଏଇ ରିୟାର 2ଟା ଟି ସାର୍ଟ ରଖିଛି କୁସନ୍ କଭର୍ କରିବା ପାଇଁ, ବହୁତ ଭଲ ଲାଗେ ଦୁଇଟା ଯାକ ପ୍ରିଣ୍ଟର ମୋତେ। ଆଉ କୁସନ୍ କଭର୍ କରିବା ପାଇଁ ରଖିଛି, ସେ ବି କରିନି। ଆଉ ଟାୱେଲ୍ ଦୁଇଟା ବି ଥିଲା, ଟିକେ ନୂଆ ଟାୱେଲ୍ ଦୁଇଟା ଅଛି ଛୋଟ, ତାକୁ କାଟିକିରି ଦୁଇଟା ମାନେ ଚାରିଟା ଟାୱେଲ୍ କରିବି, କିଚେନ୍ ଟାୱେଲ୍ ମେସିନ୍ କାଢ଼ିକି ସିଲେଇବି, ସେ ବି ସେମିତି ପଡ଼ିଛି। ଆଉ ଯଦି ଟାଇମ୍ ହେବ କାଲି କରିବି। ଆଜି ତ ଏବେ ରୋଷେଇ ଘର କାମ କରୁ କରୁ ଟାଇମ୍ ହେଇଯିବ, ଆଉ 5ଟା ହେଇଯିବ, ଆଙ୍କ ଆସିବା ଟାଇମ୍ ହେଇଯିବ 5:30ରେ। ସେଇଥିପାଇଁ ଆଜି ଆଉ କରୁନି। ରୋଷେଇ ଘରକୁ ଚାଲନ୍ତୁ କାମ କରିବା, ରୋଷେଇ ଘରେ କାମ କରିବି। ଆଉ ଫ୍ରେଣ୍ଡସ୍, ଏବେ କାମ ସରିଲା, ରୋଷେଇ ଘର ସଫାସଫି କରିଦେଲି ଆଇରନ୍ କରିକି ଆସିକିରି। ଆଉ ଟାଇମ୍ ହେଇଗଲାଣି 5ଟା 15। ବାସନପତ୍ର ଲଗେଇକିରି ଚୁଲି ଫୁଲି ପୁରା ସଫା କରିଦେଲି। ଦେଖନ୍ତୁ, ପୁରା ସଫା ହେଇଗଲା ମୋ ପ୍ଲାଟଫର୍ମ। ଆଉ ଲୁଣ ଆଣିଥିଲି ସର୍ଭେଣ୍ଟ କ୍ୱାର୍ଟର ଆଣିଲି ପୁରେଇବା ପାଇଁ। ଆଉ ସେନ୍ଧା ନମକ, ଏଇଟା ଟାଟା ସଲ୍ଟ ଲାଇଟ୍। ଆଉ ଦୁଇଟା ଲୁଣ, ଏଇଟା ମାନେ ଅନ୍ନପୂର୍ଣ୍ଣା ନମକ ନା କ'ଣ, ଏଇଟା 15-20 ଟଙ୍କା ଭିତରେ ଯେଉଁ ଲୁଣ ସେଇଟା। ଠାକୁର ବାସନ ଲେମ୍ବୁ ଦେଇକିରି ମାଜିଲେ ଭଲ ସଫା ହୁଏ ଏଥିରେ। ଆଉ ଏଇଟା କଳା ଲୁଣ, ଯେଉଁଟା ଖାଇବା ପାଇଁ କଳା ଲୁଣ। ଆଉ ଗୋଟେ ଅଛି ଗୁଡ଼ା ଲୁଣ, ଯେଉଁଟାକି ବାଥରୁମ୍ରେ ରଖିଛି ଘର ପୋଛିବା ପାଇଁ। ମୁଁ 5ଟା ଲୁଣ ୟୁଜ୍ କରେ। ଆଉ ଫ୍ରେଣ୍ଡସ୍, ଇଏ ତା ପରଦିନର ଭିଡ଼ିଓ। ଖରାବେଳେ ଆସିଥିଲେ, ବାହାରେ କାମ ପାଇଁ କମ୍ପ୍ଲେନ୍ ଦେଇଥିଲି, ଆଉ ସେମାନେ ସେଇଥିପାଇଁ ଆସିଥିଲେ କାମ କରିବା ପାଇଁ। ମୁଁ ଯାଇଥିଲି ଦେଖିବା ପାଇଁ କ'ଣ କେମିତି କରୁଛନ୍ତି, ସେ ଦେଖିବା ପାଇଁ ଯାଇଥିଲି। इसके अंदर से बच्चे नहीं घुस जाएंगे?
इसमें थोड़ी घुसेंगे मैडम।
नहीं नहीं, अंदर से बच्चे नहीं घुस जाएंगे कुत्ते को बता?
नहीं नहीं, इसमें नहीं घुसेंगे।
नहीं घुसेंगे ना?
इतने छोटे थोड़ी।
ओए, वो बहुत गंदा कर ନା। ଆମର ସେ ଗେଟ୍ଟା ବହୁତ ମାନେ ଗ୍ୟାପ୍ ଅଛି ବହୁତ ରଡ଼୍ ଦେଇ ଭିତରେ ବୋଲି ଛୋଟ କୁକୁର ଛୁଆ ଯାକ ଭିତରେ ଗଳି ଆସୁଛନ୍ତି। ଆଉ ସେ ବାଉଣ୍ଡ୍ରି ଭିତରେ ଆସିକିରି ଅପରିଷ୍କାର କରୁଛନ୍ତି, ଭଲ ଲାଗୁନି। ଆଉ ମୁଁ ତାର କିଣିକିରି ସେ ଭିତରେ ମଝି ମଝିରେ ବାନ୍ଧିଥିଲି, କିନ୍ତୁ ସେ ତାର ଏବେ ସେମାନେ ସେଟାକୁ ପାଦିରେ ତଳକୁ କରିଦେଇକିରି ଗଳି ଯାଉଛନ୍ତି। ସେଇଥିପାଇଁ ସିଭିଲରେ କମ୍ପ୍ଲେନ୍ ଦେଇଥିଲି, ସେମାନେ ଆସିଥିଲେ କରିବା ପାଇଁ। ସେ ବି କଲେ କ'ଣ, ସେ ଗୋଟେ ସାଇଡ଼୍ ମାନେ ଗେଟ୍ଟା କରିଦେଇକିରି ଯାଇଛନ୍ତି, ଆରପଟଟା ଛାଡ଼ି ଯାଇଛନ୍ତି। ସେ କେବେ ଆସିବେ କରିବା ପାଇଁ ତାର କିଛି ଠିକ୍ ନାହିଁ। ସେ ରଡ଼୍ ଫଡ଼ ବି ଅବଶ୍ୟ ଏଠି ଛାଡ଼ିକିରି ଯାଇଛନ୍ତି। ତାଙ୍କୁ ପୁଣି କେତେବେଳେ ଟାଇମ୍ ହେଲେ ଆସିବେ କରିବା ପାଇଁ ଆସିବେ। ଆଉ ଗଭର୍ଣ୍ଣମେଣ୍ଟ କାମ ତ ସେମିତି ଚାଲିଥାଏ, ତାର କିଛି ଠିକ୍ ଠିକଣା ନାହିଁ, କେତେବେଳେ ସରିବ କ'ଣ ହେବ କିଛି ନାହିଁ। ଆଉ ମୁଁ ସନ୍ଧ୍ୟାବେଳେ ବିରି ଚାଉଳ ବତୁରେଇଥିଲି। ଉଷୁନା ଚାଉଳ ତ ମୋର ପିଠା କରିକି ସାରିବାର ଅଛି, ଖାଇବା ତ ହେଉନି। ଆଉ ସେଇଥିପାଇଁ ଉଷୁନା ଚାଉଳ ଆଉ ବିରି ବତୁରେଇଥିଲି। ବିରି ବାଟିକିରି ତାକୁ ରଖିଦେଲି, ପରେ ଫେଣିକି ରଖିବି ବୋଲିକିରି ରଖିଛି। ଚାଉଳ ବାଟିବା ପାଇଁ ମିକ୍ସିରେ ଦେଇକିରି ମୁଁ ଡୋର୍ ଫୋର୍ ବନ୍ଦ କଲି, କାହିଁକିନା ଶୀତ ପାଇଁ ନା ଡୋର୍ ଖୋଲା ରଖିଲା ମାନେ ଟିକେ ଅନ୍ଧାର ହେଲା ବେଳକୁ ଘର ଭିତରେ ବହୁତ ଶୀତ।
ସେଇଥିପାଇଁ ମୁଁ 4ଟା 4:30ରୁ ଏକା ଡୋର୍ ଫୋର୍ ସବୁ ବନ୍ଦ କରିଦିଏ। ଆଉ ମାନେ ବିରି ଚାଉଳ ବାଟିକିରି ରଖିଦେଇକିରି ମୁଁ ମୂଳା ଟିକେ ମୂଳା ପରଟା କରିବାର ଥିଲା ଆଜି ମୋର, ସେଇଥିପାଇଁ ମୂଳାଟାକୁ କୋରିକିରି ତାକୁ ସେଠି ଟିକେ ଅଧିକା ଲୁଣ ପକେଇକିରି ମୁଁ ତାକୁ ଭଲକିରି ଗୋଳେଇକି ରଖିଦେଇଥିଲି। ସନ୍ଧ୍ୟାରୁ ହିଁ ରଖିଦେଇଥିଲି, 5ଟା ବେଳକୁ ସବୁ କାମ ମୋର ସାରି ଦେଇଥିଲି ଏଠି। ଆଉ ମୂଳା କୋରିକିରି ରଖିଲା ମାନେ ଘର ଭିତରେ ଯେଉଁ ସ୍ମେଲଟା ହୁଏ, ସେ ବିଲକୁଲ ଭଲ ବି ଲାଗେନି। ସେଇଥିପାଇଁ ତାକୁ ମୁଁ ଭଲକିରି କଭର୍ ଘୋଡ଼େଇକିରି ରଖିଦେଇଥିଲି। ଆଉ ସନ୍ଧ୍ୟାବେଳେ ଚା ପିଇ ସାରିକିରି ରିୟାର କ୍ଷୀର, ଆଉ ସେ ଏଡ଼େ ବଡ଼ ହେଲାଣି, କ୍ଷୀର ନ ଛାଣିଲେ ସେ ପିଇବନି, ତାକୁ ଛାଣିକିରି ହିଁ ଦେବାକୁ ପଡ଼ିବ ସବୁଦିନ। ଆଉ ଛାଣିକିରି ବର୍ନଭିଟା ପକେଇକିରି ତାକୁ ଦିଏ ମୁଁ ପିଇବା ପାଇଁ। ଆଉ ଗାଜର ବି, ଗାଜର ହାଲୁଆ ଟିକେ ଥିଲା, ସେଇଟା ଗରମ କରିଥିଲି ଆମ ପାଇଁ ଖାଇବା ପାଇଁ। ଆଉ ରିୟା ତ ଖାଇବନି, ଆମ ଦୁଇ ଜଣଙ୍କ ପାଇଁ ହିଁ ଗରମ କରିଥିଲି। ଆଉ କ୍ଷୀରରେ ଟିକେ ବି ସର ରହିଗଲେ ନା, ଟିକେ ଗରମ କ୍ଷୀର ଛାଣିଦେଲେ ସେ ଟିକେ ଥଣ୍ଡା ହେଲା ବେଳକୁ ସର ପଡ଼ିଯିବ, ସେ ତାକୁ ବି ପିଇବନି, ତାକୁ ଆଉ ଥରେ ଛାଣିବ। ସେଇଥିପାଇଁ ତାକୁ କ୍ଷୀର ଦେଖିକିରି ଛାଣିକିରି ଭଲକିରି ଦେବାକୁ ପଡ଼େ। ଆଉ ଆମେ ଗାଜର ହାଲୁଆ ସନ୍ଧ୍ୟାବେଳେ ଟିକେ ଖାଇ ଦେଇଥିଲୁ, ଗରମ ହେଲା ପରେ ଖାଇଥାଉ। ଆଉ ଗାଜର ହାଲୁଆଟା କ'ଣ ଗରମ ଗରମ ହିଁ ଭଲ ଲାଗେ, ଥଣ୍ଡା ତ ବିଲକୁଲ ଭଲ ଏକା ଲାଗେନି ମୋତେ ବି। ଆଉ ସେ ସରିଲା ପରେ ପୁଣି ସନ୍ଧ୍ୟାରେ ପୁଣି ରାତି ହେଲା ଯେମିତି 7ଟା 7:30 ହେଲା, ମୁଁ ଆସିଲି ପରଟା କରିବା ପାଇଁ। ଆଉ ମୂଳାରେ ଯେତିକି ପାଣି ବାହାରିକିରି ଥିଲା ଲୁଣରୁ, ମାନେ ଲୁଣ ଦେଲା ପରେ ତାକୁ ଭଲକିରି ଚିପୁଡ଼ିକିରି ସେଥିରେ ପିଆଜ, କଞ୍ଚା ଲଙ୍କା ଆଉ ଟିକେ ଅଦା କୋରିକିରି ଦେଇ ଦେଇଥିଲି, ଆଉ ଟିକେ ଧନିଆ ପତ୍ର ବେଶିକିରି ଦେଇଦେଇଛି। ଆଉ ମୂଳାଟା ଭାଜିକିରି କଲେ ବି ହୁଏ, କିନ୍ତୁ ମୋତେ ଏମିତି କଞ୍ଚା ହିଁ ଭଲ ଲାଗେ ସେମିତି। ଆଉ ସେଥିରେ ଟିକେ ଖଟାପନ ପାଇଁ ଟିକେ ଆମଚୁର ପାଉଡ଼ର ଦେଇଥିଲି, ଟିକେ ଗରମ ମସଲା ଆଉ ନର୍ମାଲ୍ ଶୁଖିଲା ଗୁଣ୍ଡ ଯେଉଁଟା ଧନିଆ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଦେଇ ଦେଇଥିଲି ସେଥିରେ। ଆଉ ଲୁଣ ଦେଇଥିଲି, କାହିଁକିନା ଯାହା ଲୁଣ ଆପଣ ଦେଇଥିବେ ସେ ପାଣି ବାହାର କଲାବେଳକୁ ସେ ଲୁଣ ତକ ବି ଯାଏ ଭାରି, ସେଇଥିପାଇଁ ଦେଖିକିରି ଆଉ ଅଳ୍ପ ଟିକେ ଲୁଣ ଦେବାକୁ ପଡ଼େ ସେଥିରେ। ଆଉ ଓଦା ରହିବ ଯଦି, ମୁଁ ବେସନ ଭାଜିକିରି ରଖିଥାଏ, ମୋର ବେସନ ଭଜା ସରିଯାଇଥିଲା ବୋଲି ସେଥିପାଇଁ ଭାଜି ବି ଦେଇଥିଲି ଟିକେ ବେସନ, ସେଇ ସସ୍ପେନ୍ରେ ଭାଜିକି ରଖିଦେଇଛି। ଆଉ ସେଇଠୁ 2 ଚାମଚ ଖଣ୍ଡେ ଦେଇ ଦେଇଥିଲି ବେସନ, ଶୁଖିଲା ହେବ ବୋଲିକିରି, ନହେଲେ ତ ଓଦା ଓଦା ହେଲେ ନା ସେ ପରଟା ଭିତରୁ ସବୁ ବାହାରିଯାଏ। ସେଇଥିପାଇଁ ଟିକେ ବେସନ, ଭଜା ବେସନ ଟିକେ ଦେଇଦେଲେ ଭଲ, ସେଇଟା ମାନେ ଶୁଖିଲା ଶୁଖିଲା ହେଇଯାଏ ବି, ପାଣି ଟାଣିଦିଏ ବେସନଟା। ମୁଁ ସେଇଥିପାଇଁ ରଖିଥାଏ ଭଜା ବେସନ ସବୁବେଳେ। ଆଉ ସେଇଟା ଟିକେ ଦେଇ ଦେଇକିରି ତାପରେ ପରଟା କରିବା ପାଇଁ ଯାଇଥିଲି। ଆଉ ବ୍ରାଉନ୍ ସୁଗାର ସରିଯାଇଥିଲା, ଧୋଇଥିଲି ବ୍ରାଉନ୍ ସୁଗାର ଡବା, ତାକୁ ମୋର କ'ଣ ଅଭ୍ୟାସ, ଯେଉଁଦିନ ଯେଉଁ ଡବାରେ ଯାହା ସରିଗଲା ମୁଁ ସାଙ୍ଗେ ସାଙ୍ଗେ ଧୋଇକିରି ହିଁ ତାକୁ ପୁଣି ଅନ୍ୟ ଜିନିଷ ପୁରାଏ, ନୂଆ ଆଉ ଥରେ ପୁରାଏ। ଆଉ ବ୍ରାଉନ୍ ସୁଗାର ୟୁଜ୍ କରୁ, ବ୍ରାଉନ୍ ସୁଗାର ଆଉ ନର୍ମାଲ୍ ସୁଗାର ବି ଅଛି ମୋ ପାଖରେ, ଗୁଡ଼ ବି ୟୁଜ୍ କରେ। ଆଉ ସୁଗାରଟା ବହୁତ କମ୍ ଚିନିଟା ୟୁଜ୍ କରେ, କିନ୍ତୁ ବ୍ରାଉନ୍ ସୁଗାର ଟିକେ ଅଧିକା ୟୁଜ୍ ହୁଏ। ଆଉ ରଖାରଖି କରିକିରି, କାହିଁକିନା ସେଇ ଟାଇମ୍ ଭିତରେ ହିଁ ସବୁ କରିବାକୁ ପଡ଼ିବ, ଯେତେବେଳେ ଯେଉଁଟା ମନେ ପଡ଼ିଲା ସେ କାମ ତ କରିବାକୁ ହିଁ ପଡ଼ିବ। ଆଉ ମୁଁ ପରଟା କରିଦେଇଥିଲି ରାତିରେ, ପରଟା ଆଉ ଧନିଆ ପତ୍ର ଚଟଣି କରିଦେଇଥିଲି ଇଏରେ। ଆଉ ଆପଣ ଏମିତି ବି ବେଲିକିରି କରିପାରିବେ, ମୁଁ ଆଜି ଆପଣଙ୍କୁ ଦେଖିବା ପାଇଁ ହିଁ ଦୁଇ ପ୍ରକାର କରିଥିଲି, ବେଲିଥିଲି। ଆଉ ବେଶୀକିରି ମୁଁ ଏମିତି ହିଁ କରେ, ସେ ଭିତରେ ଦେଇକିରି ପୁର ଦେଇକିରି ପୁଣି ତାକୁ ବେଲି ଦେଇକିରି କରେ। ଆଉ କିଛି ଲୋକ, ମୁଁ ୟା ପରେ ଯେଉଁଟା କରିବି ସେଇଟା ବହୁତ ଲୋକ କରନ୍ତି, କାହିଁକିନା ସେଠି ଟିକେ ପୁର ଅଧିକା, ଆପଣଙ୍କର ମୂଳାଟା ଟିକେ ଅଧିକା ରହିବ। ଆଉ ଏଠିରେ ବି ମୁଁ ଅଧିକା ମୂଳା ଦିଏ, କିନ୍ତୁ ୟା ଅପେକ୍ଷା ସେଠିରେ ଟିକେ ଅଧିକା ରହିବ ମୂଳା। ଆଉ ପ୍ରଥମ ଗୋଟେ ଦୁଇଟା ତ ଯେମିତି କର ବି ସେ ଟିକେ ବାହାରି ଯିବ ହିଁ, ବେଲିଲା ବେଳକୁ ଟିକେ ବାହାରି ହିଁ ଯାଏ। ମୋର ପ୍ରତିଥର ମାନେ ଯେତେବେଳେ ପରଟା କରିବି, ପ୍ରଥମ ପରଟାଟା ମୋର ବାହାରିବାଟା ବାହାରିବ, ତାପରେ ଗୋଟେ ଦୁଇଟା କଲା ପରେ ପୁଣି ଠିକ୍ ହେବ। ଆଉ ଗୋଟେ ମୁଁ ଯେଉଁ କହୁଥିଲି ସେଇଟା ଏମିତି ଦୁଇଟା ଛୋଟ ଛୋଟ ରୁଟି ବେଲି ଦେଇକିରି ଗୋଟେ ରୁଟିରେ ଟିକେ ବେଶୀକିରି ପୁର ଦେଇଦେବେ, ତା ଉପରେ ଆର ଯେଉଁ ଛୋଟ ରୁଟିଟା ପୁରୀ ଏତିକି ବେଲିଥିଲି, ପୁରୀ ଭଳିଆ ଛୋଟ ଛୋଟ ବେଲିଥିଲି, ତା ଭିତରେ ପୁଣି ସେଇଟା ଦେଇ ତା ଉପରେ ଆର ରୁଟିଟା ଦେଇକିରି ଆପଣ ଏମିତି ପ୍ରେସ୍ କରିକି ପୁଣି ବେଲି ଦିଅନ୍ତୁ। କିନ୍ତୁ ମୋତେ ଏଇଟା ଟିକେ ଏତେ ଭଲ ଲାଗେନି, ମୁଁ ସେଇ ନର୍ମାଲ୍ ପୁର ଦେଇକିରି ହିଁ କରେ ମାନେ ପରଟା, ମୋତେ ସେଇଟା ବେଶୀ ଭଲ ଲାଗେ। ଆଉ ଖାଲି ଆପଣଙ୍କୁ ମାନେ ଦୁଇଟା ଅପସନ୍ ଦେଖିବା ପାଇଁ ମୁଁ ଏମିତି କରିଥିଲି, କିନ୍ତୁ ମୁଁ ଏମିତି ବେଶୀ କିଛି ବେଶୀ ଦିନ କରେନି। ମୁଁ ଏମିତି ମୁଁ ସେଇ ଏକା ସାଙ୍ଗରେ କରିଦିଏ ସେଠିରେ।
ଆଉ ଦେଖନ୍ତୁ, ଏମିତି ବେଲିକିରି ବି କରିପାରିବେ। ଏଠି ଟିକେ କ'ଣ ପୁର ଅଧିକା ରହେ, କିନ୍ତୁ 2ଟା ରୁଟିର ଆପଣଙ୍କୁ ଅଟା ଦରକାର। 2ଟା ରୁଟି ବେଲିକିରି ତା ଭିତରେ ପୁରେଇବାକୁ ପଡ଼ିବ। ଆଉ ହେଇଗଲା ଏମିତି ପରଟା, ମୁଁ ରିୟାକୁ ଦେଇ ଦେଇଥିଲି। ଆଉ ରିୟା ତା ପାପାକୁ ନେଇକିରି ଦେଇଦେଲା, ପୁଣି ରିୟାକୁ ଦେଲା ପରେ ମୁଁ ଖାଇଥିଲି। ଆଉ ରାତିରେ ତ ମାନେ ଦିନବେଳା ତ ଏଇ ଦିନରୁ ରାତି ଯାଏଁ, ମାନେ ସକାଳୁ ଉଠିଲା ବେଳକୁ ମାନେ ଚିନ୍ତା ଯେ ଆଜି ବ୍ରେକଫାଷ୍ଟରେ କ'ଣ ହେବ, ଆଜି ଲଞ୍ଚରେ କ'ଣ ହେବ, ପୁଣି ରାତିରେ ମାନେ ଡିନରରେ କ'ଣ ହେବ। ଆମମାନଙ୍କର ଏଇ ଚିନ୍ତା ହିଁ ସବୁବେଳେ ଚାଲିଥାଏ। ଆଉ ଏମିତି ପରଟା ଫରଟା ହେଲେ ଶୀତ ଦିନେ ଭଲ ଲାଗେ, ପରଟା ଫରଟା ଖାଇଲେ ବି ଭଲ ଲାଗେ। ଆଉ ଦେଖନ୍ତୁ, ମୋର ଲାଷ୍ଟକୁ ମୋର ଗୋଟେ ପରଟା ମାନେ ଗରମ କରିବାର ଥିଲା, ଆଉ ଏଇଟା 2ଟା ପକେଇକିରି ମୁଁ ଗରମ କରିକି ନେଇଯାଇଥିଲି ପରଟା ଖାଇବା ପାଇଁ। ଆଉ ଫ୍ରେଣ୍ଡସ୍, ଆମର ତ ଡିନର୍ ରେଡ଼ି ହେଇଗଲା, ଆମେ ଯାଉଛୁ ଖାଇବା ପାଇଁ। ଆଉ ଆଜି ପାଇଁ ମୁଁ ବ୍ଲଗ୍ଟି ଏଇଠି ରଖୁଛି। ଆଉ ଅନ୍ୟ ଏକ ବ୍ଲଗ୍ରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖା ହେବ। ଆଜି ପାଇଁ ମୁଁ ରହିଲି, ଆଉ ମୁଁ ଯାଉଛି ଖାଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।